ବଙ୍ଗାଳୀ ବେପାରୀଙ୍କୁ ହାତୀଗାଁ ସାପ୍ତାହିକ ହାଟ ମନା। 2001 ଗଣ୍ଡଗୋଳର ପୁନରାବୃତ୍ତି ନେଇ ଉପୁଜିଲା ଆଶଙ୍କା। ଇଟାଭାଟିରୁ ଇଟା ଉଠାଇବାକୁ ନେଇ ବିବାଦ ଯୋଗୁଁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାତୀଗାଁ ପଞ୍ଚାୟତର ସାପ୍ତାହିକ ବଜାର ତଥା ଗାଁଗୁଡ଼ିକରେ ବଙ୍ଗୀୟ ସମ୍ପ୍ରଦାୟର ବ୍ୟବସାୟୀଙ୍କୁ ବାରଣ କରାଯାଇଛି। ତେଣୁ 50ରୁ ଅଧିକ ବ୍ୟବସାୟୀ ଦୋକାନ ଖୋଲି ନପାରି ଫେରି ଆସିଛନ୍ତି। 2 ଦିନ ତଳେ କୁସୁମପୁର ଗାଁକୁ ହାତୀଗାଁର ଆଦିବାସୀ ସମ୍ପ୍ରଦାୟର ଜଣେ ଯୁବକ ଇଟା ପାଇଁ ଯିବାରୁ ଜଣେ ବଙ୍ଗୀୟ ଲୋକ ତାଙ୍କୁ ମାଡ଼ ମାରିଥିଲେ। ହାତୀଗାଁ ସମିତି ସଭ୍ୟ ଏହାକୁ ନେଇ ବୁଝାଇବାକୁ ଚେଷ୍ଟା କରିବାରୁ ବଙ୍ଗୀୟ ଜଣକ ତାଙ୍କୁ ମଧ୍ୟ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ହାତୀଗାଁ ସରପଞ୍ଚ ଓ ଗ୍ରାମବାସୀ ଏହି ଆଦେଶ ଜାରି କରିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ବିନା ଦୋଷରେ ମାଡ଼ ମାରିବା ଘଟଣାର କୌଣସି ନିଷ୍କର୍ଷ ବାହାରିନି, ସେ ଯାଏଁ ପଞ୍ଚାୟତରେ ବ୍ୟବସାୟ କରିବାକୁ ରୋକଠୋକ ମନା କରିଦିଆଯାଇଛି।
ନ ଜାଣିକରି ସେଇଠି ନେଇକି ଇଟା ଲୋଡ କରିଦେଲେ। ଇଟା ଲୋଡ କରିଦେଲାରୁ ଆଉ ଏ ବଙ୍ଗାଳୀ ଭାଇ ଜଣେ କାହାକୁ ଖବର ଶୁଣିକି ଯାଇଥିବେ, ଯାଇକି ନ ପଚାରିକି ହଠାତ୍ ତା ଉପରେ ମାନେ ଆକ୍ରମଣ କରିଦେଲେ। ଆଗାମୀ ଦିନରେ ହୁଏତ ଆହୁରି କିଏ ଜଣେକୁ ହାତ ଲଗେଇବ। ସେଇଥିପାଇଁ ଆମେ କିଛି ନ କରିକି ତାଙ୍କେମାନଙ୍କୁ ଡକାଇଲୁ, ଆମର ଗ୍ରାମ ସଭା ମାଧ୍ୟମରେ ଡକାଇଲୁ। ଡକାଇକି ନିଷ୍ପତ୍ତି ନେଲୁ ଯେ ଏମାନଙ୍କୁ ଆମେ ମାଡ଼ ଫାଡ଼ କିଛି ଦେବାନି କି ମାରିବା ନାହିଁ, ଆମେ ସେ ମୂର୍ଖାମି କାମ କରିବା ନାହିଁ। ଯେହେତୁ ଆମେ ସେ ମୂର୍ଖାମି କାମ କଲେ ସମାଧାନ ହେବ ନାହିଁ। ସେଇଥିପାଇଁ ପ୍ରାୟ ବଙ୍ଗାଳୀ ଭାଇମାନେ ବହୁତ ଆସିକି ଏଠି ବେପାର କରୁଛନ୍ତି। ଆମେ ହାଟ ବଜାର ଗାଁ ଗହଳିରେ ବୁଲିକି ବେପାର ଯେଉଁ କରୁଛନ୍ତି, ସେଇଥିପାଇଁ ଆମେ ମନା କରିଦେଲୁ ଆଜ୍ଞା।
ମାନେ ଶୁଣିଲେ କି ନାଇଁ, ଆମର ଆଦିବାସୀକୁ ପିଟୁଛନ୍ତି ବୋଲେ ଆମର ନିଷ୍ପତ୍ତି କଲେ ଆମ ଗାଁ ବାଲା ସବୁ ସମସ୍ତ ଜୁପି ଲୋକ, ସେମାନେ କହିଲେ କି ନାଇଁ, ଆମେ ବଙ୍ଗାଳୀ ଲୋକମାନଙ୍କୁ ଆଉ